କଟକ ଶିଶୁ ଭବନରେ ଅଗ୍ନିକାଣ୍ଡ। ସ୍ପେଶାଲ ନ୍ୟୁବର୍ଣ୍ଣ କେୟାର ୟୁନିଟ୍ ପାଖେ ଅଗ୍ନିକାଣ୍ଡ ଘଟିଛି। ସୌଭାଗ୍ୟବଶତଃ ଏଥିରେ କାହାରି କିଛି କ୍ଷତି ହୋଇନାହିଁ। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟିଥିବା ଜଣାପଡ଼ିଛି। ଅଗ୍ନିଶମ ବାହିନୀ ଓ ପୋଲିସ ଆସିବା ପୂର୍ବରୁ ହିଁ ନିଆଁ ଆୟତ୍ତ କରାଯାଇଥିଲା। ତେବେ ଅଗ୍ନିକାଣ୍ଡ ହେବା ଜାଣିବା ପରେ ଶିଶୁ ଭବନ ପରିସରରେ ଥିବା ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ହସ୍ପିଟାଲ ଛାଡ଼ି ଲୋକେ ବାହାରକୁ ଚାଲି ଆସିଥିଲେ। ପରେ ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରିଛି।
ଆମେ ସମସ୍ତେ ଖାଇ ପିଇକିରି ଏଠି ବସିଥିଲୁ ବାହାରେ, ପିଲାମାନେ ଭିତରେ, ମାଆ ମାନେ ବି ଭିତରେ ଥିଲେ। ସଟକିନା ଆମେ ଶୁଣିଲୁ ଯେ ନିଆଁ ଲାଗିଲା। ଆମେ ଯାଇକିରି ପିଲାମାନଙ୍କୁ ସବୁ ଧରିକିରି ବାହାରକୁ ପଳେଇ ଆସିଲୁ। ଆମେ ତ ରେଷ୍ଟ ରୁମ୍ରେ ବସିଥିଲୁ, ନିହାତି 50 ଜଣ ଖଣ୍ଡେ ବସିଥିଲୁ। ହଁ, ସମସ୍ତେ ଶୁଣିଲୁ ତ ପଳେଇ ଆସିଲୁ।
ସାର୍, ଆମେ ତ ବସିଥିଲୁ ରୁମ୍ରେ। ଆମେ ସେପଟେ 5 1 ନମ୍ବର ୱାର୍ଡ଼ରେ ଥିଲୁ। ସେଠି ସମସ୍ତେ ଦୌଡ଼ିଲେ, ନିଆଁ ଲାଗିଗଲା, ନିଆଁ ଲାଗିଲା ବୋଲି। ଆମେ ଛୋଟ ଛୁଆଙ୍କୁ ଧରି ବହୁତ ଜୋରେ ପଳେଇ ଆସିଲୁ। ଆମ ଝିଅ ଏମିତି ଜୋରରେ ଡରିଛି ଯେ ମାନେ ଖାଲି ବାବାକୁ ବାବାକୁ ଖୋଜୁଛି। ଆମେ 1 ନମ୍ବର ୱାର୍ଡ଼ 281 ଆମ ବେଡ଼୍ରେ ଥିଲୁ।
ଛୋଟ ସର୍ଟ ସର୍କିଟ୍ ଅଛି, କିଛି ନାହିଁ, ସେଇଟା ସେ କଣ୍ଟ୍ରୋଲ ହେଇଯାଇଥିଲା और ଫାୟାର ଡିପାର୍ଟମେଣ୍ଟର ବି ଦରକାର ପଡ଼ିଲାନି। ହଁ, ଆମକୁ ଧ୍ୟାନ ତ ଦେବା କଥା। ଏବେ ଯଦି ଆମ ସାମ୍ନାରେ ଗୋଟେ ଜିନିଷ ଘଟଣା ଆସିଛି, ସ୍ପାର୍କ ତ ରେଗୁଲାରଲି ନର୍ମାଲି ବି ହେଉଛି। ମୁଁ କହିଛି ତାଙ୍କର ଯେଉଁ ୟୁନିଟ୍ ପୁଣି ପୁରା ଚେକ୍ କରାଇବେ, ଯେହେତୁ ଏଠି ଛୁଆମାନଙ୍କର କେୟାର ହେଉଛି। ଆମେ ପୁରା ଫିଟିଙ୍ଗସକୁ ଥରେ ଇଲେକ୍ଟ୍ରିକାଲ ବାଲାଙ୍କୁ ଡାକିକି ତାକୁ ଚେକ୍ କରାଇବୁ।